ଆଉ ଓଟ ବି।
ଓଟ। ତ hello guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଆପଣମାନେ ସବୁ ଭଲରେ ଥିବେ। ମୁଁ ତ ବହୁତ ମସ୍ତ ଅଛି। ତ ଆଜି ମୁଁ ଯାଉଛି କୁସୁମା ପାଖକୁ। ତ କୁସୁମା ପାଖକୁ ଯାଇକି କ'ଣ ଏନ୍ଜୟ କରିମି, କ'ଣ ପାଇଁ ଯାଉଛି, ଏ ଭିଡ଼ିଓରେ ଫୁଲ୍ ଦେଖିନେ ଜାଣିପାରିବେ। ତ ଆଉ ଗୋଟେ ଛୁଆକୁ ମୁଁ କହୁଛି ସ୍ଲୋ ଚଲା, ସ୍ଲୋ ଚଲା, ସିଏ କାହିଁକି ଶୁଣିବ? ସିଏ ଟୋଟାଲି ଶୁଣିବାର ନାହିଁ, ସିଏ ଖାଲି ଜୋର ଚଲାଉଛି। ମୁଁ ତାକୁ କହୁଛି ବ୍ଲଗିଂ କରୁଛି, ତ ଟିକେ ସ୍ଲୋ ଚଲା, ନହେଲେ ମୋ ସାଉଣ୍ଡ କିଛି ଆସିବନି। ସେ କହୁଛି ତୁ ସାଉଣ୍ଡ କିଛି ଦେନା, ଭଏସ୍ ଆଉଟ୍ ଦେଇଦେବୁ ବରଂ, କିନ୍ତୁ ତୁ ଚାଲ, ବସିକି ଜଲ୍ଦି ଚାଲ। ଆମେ ପୁଣି ଆସିକି କୀର୍ତ୍ତନ ବି ଆମର ଥିଲା। ଆମେ ଯିମୁ କେତେବେଳେ? କୀର୍ତ୍ତନ ଅଛି 7ଟାରେ, 7ଟା ନୁହେଁ, ସରି, 6:30ରେ, ରାଇଟ୍ 6:30 ସୁଦ୍ଧା ଆସିକି ପହଞ୍ଚିବାକୁ ପଡ଼ିବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଯାଉଛୁ। ଆଉ ଗୋଟେ କଥା, ଯେଉଁମାନେ ଆମର ଇନଷ୍ଟା ଆଇଡ଼ିକୁ ଫଲୋ କରୁନାହାନ୍ତି, ତ ମୁଁ ଏଇ ତ ଦେଇଦେଉଛି ଆମର ଇନଷ୍ଟା ଆଇଡ଼ି ନା ଭଦ୍ରକ ଭିଡ଼ିଓ କ୍ରିଏଟର୍। ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଫଲୋ କରିଦେବେ। ତ ଆଉ ଏଇଟା ହେଲା ମୋର ପର୍ସନାଲ୍ ଚ୍ୟାନେଲ୍, ଆଉ ଏଇଟା ହେଲା ଗେଲୁର, ଆଉ ଏଇଟା ହରିର। ଏ ତିନି ଜଣ ଆମର ଅଛି ଚ୍ୟାନେଲ୍, ତ ଦେଖିନିଅନ୍ତୁ। ଯଦି ଚାହୁଁଛନ୍ତି ଫଲୋ ବି ମାରିଦେବେ, ସେଥିରେ କିଛି କଥା ନାହିଁ। ତ ଚାଲନ୍ତୁ, ମୁଁ ତ ବହୁତ ଏନ୍ଜୟ କରୁଛି, କାହିଁକିନା ବହୁତ ମଜା ଆସୁଥିଲା ଆମର। ସେ ବଢ଼ିଆ ମଜା ମଜା କଥା କହୁଥିଲା ତ ମୁଁ ମୋର ବସିଛି ପଛରେ, ବହୁତ ମଜା ଆସୁଥିଲା। ଏଠି ତରଭୁଜ ବିକ୍ରି ହେଉଛି, ଛାଡ଼। ମାନେ ଟ୍ରାଫିକ୍ ବି ସେଇଭଳିଆ ଟିକେ ଟିକେ ହେଇଯାଉଥିଲା, ବେଶୀ ନୁହେଁ, ହାଲକା ହାଲକା ଟ୍ରାଫିକ୍ ଥିଲା। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖିନେ ଜାଣିପାରିବେ ଆପଣମାନେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ମୁଁ ତ ଯାଉଛି ବର୍ତ୍ତମାନ, ମାନେ ଜିମି ତ କୁସୁମା ପାଖକୁ ତ ଯିବି, କିନ୍ତୁ ଗୋଟେ କାମରେ ଯାଉଛି, କିନ୍ତୁ ସେ କାମଟା ସାରିକି ତାପରେ ଯିବି। ତ ଚାଲନ୍ତୁ ବର୍ତ୍ତମାନ।
ଆସ, ବେକରେ ଆସ। ହାଇ ଗାଇସ୍, मैं जाऊँ। ହଁ, ବୁଝିବା ଲୋକ ବୁଝି ସାରିଲାଣି। ନ୍ୟୁଜ୍ ବାଲା ହେଲା।
ହଁ। ଶଳା ଗାଡ଼ି କେତେ ନା।
ଯୋଉ ନ୍ୟୁଜ୍ ବାଲା କେମିତି କମ୍ପ୍ଲେନ୍ ଦେଇଛି ନା, ଏ ଗୁଳି ଖାଇନା, ଗୁଳି ବୁଝିଲ ନା?
ହଁ।
ଯୋଉ ଘର ପାଖରେ ଗୁଳି ଖାଇନି ନା?
ହଁ।
କଂଗ୍ରେସ।
ହଁ।
ତାଙ୍କର ଏବେ ନ୍ୟୁଜ୍ଟା ଷ୍ଟ୍ରିମିଂ କରୁଥିବ ହେଲା।
ମୁଁ ଆସି ପହଞ୍ଚି ଯାଜପୁର ପାଖରେ। ଯାଜପୁରରେ ଆସିକି ଏଠି ଗୋଟେ ମୋବାଇଲ ଦୋକାନକୁ ଆସିଛି ମୋବାଇଲ ବନେଇବା ପାଇଁ। କ'ଣ କହୁଛୁ? ଏ ସତ, ମାନେ ସେ ଛୁଆଟା କେତେ ଡେଙ୍ଗା।
ଆଉ ଓଟ ବି।
ଓଟ ଗୋଟେ ଲୋକଟେ ଗଲା, ମାନେ ବହୁତ ହାଇଟ୍, ମୋର ଦି ଡବଲ ବୋଧେ।
10 ଫୁଟ ବୋଧେ।
ସାଇକେଲ ଚଲେଇ ଯାଉଛି, ସାଇକେଲ ଉପରେ ଠିଆ ହେଇକି ଚଲେଇଲା ଭଳିଆ।
ଆଉ ମୋବାଇଲ ନେବି।
ଚାଲ। ଗାଇସ୍, ବର୍ତ୍ତମାନ ଆମେ ଆସିଛୁ କୁସୁମା ପାଖକୁ। କୁସୁମା ପାଖ ତ ଏଠି ପୁରା ଭିଉଟା ବଢ଼ିଆ ଆସୁଛି, କାହିଁକିନା ହାୱା ବି ଭଲ ଦଉଛି। ଏ ଘର ଫର ସବୁ ବଢ଼ିଆ ଦେଖାଯାଉଛି ଜାଗାଟା। ତ ତା ପଛପଟ ସାଇଡ଼ଟା ବି ବଢ଼ିଆ ଦେଖାଯାଉଛି। ଆମେ ସେ ପାଖରେ କ୍ରସ୍ କରିକି ପଳେଇ ଆଇଲୁ ଏ ପାଖ ସାଇଡ଼କି। କହିଲେ ଚାଲ କ'ଣ ଗୋଟେ ଖାଇବା ସେ ପାଖରେ। ସେ ପାଖରେ ତ ବହୁତ ଦୋକାନ ଥିଲା, ସେ ପାଖ ସାଇଡ଼୍ ଦୋକାନ ଉଠି ଯାଇଛି।
ଜିମ୍ ବାଲା।
ଜିମ୍ ଅଛି। ଆମେ ଏବେ କୁଆଡ଼େ ଯିବା?
ଯିବା, ରିଟର୍ନ ଯିବା, ରିଟର୍ନ ଯିବା।
ଦୋକାନରେ ମାନେ ଫୋନ୍ଟା ଦେଇକି ଆସିଥିଲୁ, ସିଏ କହିଲା ଯେ ଅଧଘଣ୍ଟା ଭିତରେ ବନେଇକି ଦେବ, 1500 ଟଙ୍କା ଲାଗିବ। ତାପରେ ଆମେ ସେଠି ଛାଡ଼ି ଦେଇକି ତାପରେ ଆସିକି ତ ଟିକେ ବୁଲାବୁଲି କରିଦେଇକି ତାପରେ ଯିବୁ, ଡାଇରେକ୍ଟ ଉଠେଇବୁ, ନେଇକି ପଳେଇବୁ, ନେଇକି କୀର୍ତ୍ତନ ଯିବୁ। କୀର୍ତ୍ତନ ଅଛି ଆମର କଟିଗଡ଼ା ପାଖରେ କୀର୍ତ୍ତନ ଅଛି। ତ ଚାଲନ୍ତୁ ଯିବା ଏବେ। ଗାଇଜ, ଆମେ ଏବେ ଏଇ ଯେଉଁ କୁଶୁମା ପାଖରେ ଯେଉଁ ଗୋଟେ ପଡ଼ିଆଟା ଅଛି ପୁରା, ଏଇଟା ପଡ଼ିଆଟା କ'ଣ ପୁରା ବନେଇ ଦେଇଛନ୍ତି ପିଚୁରେ। ଏଇ ଜାଗାରେ ମାନେ ହେଲିକପ୍ଟର ଏଇଠି ଲ୍ୟାଣ୍ଡ କରେ। କ'ଣ ମମତା ବାନାର୍ଜୀ ତ ଏଇଠି ଆସିକି ରହିଥିଲା, ଏଇଠି ଓହ୍ଲେଇଥିଲା। ଏଠି ମୁଁ ଚିହ୍ନି ନାହିଁ, ଛାଡ଼।
ଗାଡ଼ି ରିଟର୍ନିଂ।
ତିନିଟା ଏଠି ଅଛି। ଏଇ ଏକ, ଦୁଇ, ତିନି। ଏଇଟା କ'ଣ କରୁଛନ୍ତି କ'ଣ ସେ? ଆରେ ଆରେ, ଛାଡ଼।
ଓହୋ, ବୁଝିପାରିଲି, ତିନିଟା ଝିଅ ନା ସେ ଗଲେ ଲାଇନ୍।
ସେ ଛାଡ଼। ତାପରେ ଆଉ ଏଇଠି କୋଉଠି ଗୋଟେ ଷ୍ଟାଡିୟମ ଥିଲା, କୁଆଡ଼େ ଗଲା?
ସେଠି ମାଗର ଅଛି।
ନା, ଏଇଟା ନା କ'ଣ?
ହଁ, ଷ୍ଟାଡିୟମ ଟିକେ ଆଗକୁ ଚାଲ, ଟିକେ ଆଗକୁ ଚାଲ, ସେ ରାସ୍ତା ଟିକେ ବୁଲି ଆସିବା।